ତେଣୁ
କୋର୍ଟ ଭିତରେ କଣ ହେଲା?
କୋର୍ଟ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ହେଇନି, କେବଳ ଜାମିନ ଆବେଦନ ଆମେ ଇଏ କରିଛୁ, ଆପ୍ଲାଏ କରିଛୁ।
କୋର୍ଟ ବ୍ୟକ୍ତିଗତ ହାଜିରା କରି କଣ କିଛି ପଚାରିଥିବେ ତ?
କିଛି ନାହିଁ, it's ଗୋଟେ ପ୍ରୋସିଜିଅର ଅଫ the court ଯେ ଯୋଉମାନଙ୍କର ସବୁ ରିମାଣ୍ଡ, ଯୋଉ କେସରେ ରିମାଣ୍ଡ ଲାଗେ ତ ଗୋଟେ ବ୍ୟକ୍ତିଗତ ହାଜିରା ହଉ ତ ବେଶୀ ମାଧ୍ୟମରେ
ଗଲା ବେଳକୁ ଗୋଟେ କଥା କହିଲେ, ମୁଁ କହିବି, କିଛି ଖୁଲାସା କରିବି, କହିବି। କଣ କହିବେ?
ନାଇଁ, ସିଏ କଣ ଆପଣଙ୍କୁ କହିଛନ୍ତି ମୁଁ ତ ଶୁଣିନି, ତେଣୁକରି ମୁଁ ତାପରେ ମତାମତ ଦେବାଟା କେମିତି ଠିକ ହବ?
ଆଉ ଅର୍ଚ୍ଚନା କଣ ଟ୍ୟୁସନ ହେଇକି ଆଇଥିଲେ କି, ଯୋଉଥିରେ ସେ କହୁଛନ୍ତି କି ଭୁଲ ତଥ୍ୟ ପ୍ରମାଣ ନଥାଇ ଆପଣ ନ୍ୟୁଜ କରନ୍ତୁ ନାହିଁ? ଏଟା କିଏ ଟ୍ୟୁସନ ତାଙ୍କୁ କରିଥିଲେ?
ନାଇଁ, ଟ୍ୟୁସନ କଥା ସିଏ କଣ, ପ୍ରଥମ କଥା ହେଲା ସିଏ କଣ କହିଛନ୍ତି ମୁଁ ଶୁଣେ। ପ୍ରଥମ କଥା ହେଲା ମୁଁ କଣ ସିଏ କହିଲେ ମୁଁ ସେଟା ଶୁଣି ନାହିଁ, ତାପରେ ମତାମତ ଦେବାଟା ଠିକ ହବନି। ଦ୍ୱିତୀୟ କଥା ହେଲା ଆପଣ ଯୋଉ କହୁଛନ୍ତି ଟ୍ୟୁସନ, ସିଏ ତ ଜେଲ କଷ୍ଟଡିରେ ଅଛନ୍ତି, ଜେଲ କଷ୍ଟଡିରେ ଟ୍ୟୁସନ କିଏ କରିବ କାହାକୁ?
ନା, ଏମିତି କାହିଁ ଉତ୍ତର ଦେଲେ ସେ? ସେ କହିଥାନ୍ତା ହଁ ମୁଁ ଦେଖିବି, କହିବି, ଭାବିବି।
ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଉତ୍ତର, ସିଏ କଣ ପାଇଁ ଦେଲେ, କଣ କହିଲେ ସେଟା ମୋ ପାଖରେ ନାହିଁ ତଥ୍ୟ।
ଏବେ କହୁଛନ୍ତି ମୁଁ କହିବି, ଆଇଲା ବେଳକୁ କହିଲେ ଗଣମାଧ୍ୟମ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଡିଆରେ, ମିଡିଆ ଏବେ ବର୍ତ୍ତମାନ ସୁଦ୍ଧା କେବଳ ମିଡିଆ ଟ୍ରାଏଲ ହିଁ ଚାଲିଛି, ତେଣୁକରି it's sensitive matter. ତେଣୁ ମୁଁ ରେକର୍ଡ ଯାଇନି, ରେକର୍ଡ ଗଲା ପରେ ରିମାଣ୍ଡ ହେଲା ଆଜି ଜିନିଷ ତେଣୁକରି
ଆଜ୍ଞା, ଆପଣ ଆଜ୍ଞା, ସେ ପ୍ରଥମ କେସରେ
ରେକର୍ଡ ଆସିଲା ପରେ ଆମେ ନିହାତି ଭାବରେ
ଜଗବନ୍ଧୁଙ୍କ ପାଇଁ କେବେ ଆବେଦନ କରାଯିବ?
କଣ କହିଲେ?
ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି।
ଜଗବନ୍ଧୁର ଯୋଉ ରିଜେକ୍ସନ ହେଇଥିଲା, ରିଜେକ୍ସନ କପି ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। Once we will have all the document, we will move to the court. ନାଇଁ, ଆମ ଜେଲ ଭିତରେ ମୋର ଉପସ୍ଥିତି ନଥିଲା, କିନ୍ତୁ ମୁଲାକାତ ହେଇଛି ବୋଲି ମୋ ପାଖରେ।
ଆଜ୍ଞା, ପ୍ରଥମ କେସଟା ଯୋଉ ପୀଡ଼ିତା ଦେଇଥିଲେ, ସେ କେସରେ ତଳ କୋର୍ଟରେ ବେଲ୍ ତ ଖାରଜ ହେଇଯାଇଛି ଉଭୟଙ୍କର। କଣ ଆପଣ ଏସଡି ମାନେ ଉପର କୋର୍ଟରେ ଫାଇଲ କଲେ?
ନାଇଁ, ଉପର କୋର୍ଟକୁ ଆମେ ଯିବୁ। ଆହୁରି କିଛି ଦସ୍ତାବିଜ ଆମର ବର୍ତ୍ତମାନ କୋର୍ଟରୁ ପାଇବାର ଅଛି, ପାଇନୁ ବର୍ତ୍ତମାନ ସୁଦ୍ଧା। ପାଇସାରିଲା ପରେ will move to the court. ନାଇଁ, ଶୁଣନ୍ତୁ, ୱାନ୍ସ ମାନେ ଯେ ପର୍ଯ୍ୟନ୍ତ ଏଫଆଇଆର କପି ଆମ ପାଖକୁ ଆସିନି, କଣ କଣ ଇଏ ସବୁ ଜିନିଷ ଗ୍ରାଉଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ
ଦେଖନ୍ତୁ, ଅର୍ଚ୍ଚନାକୁ ଫରୱାର୍ଡ ପୁଲିସ କରିଛି ବ୍ଲାକମେଲିଂ, ମନି ଟ୍ରାପ୍ ଏବଂ ଟଙ୍କା ଆଦାୟ। ତା ସ୍ୱାମୀ ନାଁରେ କନସ୍ପିରେସି, ଆବେଟମେଣ୍ଟ ଅଭିଯୋଗ ଲାଗିଛି। ଆପଣ କଣ ଭାବୁଛନ୍ତି, ଏଟା ସବୁ ଠିକ ତ?
ମୁଁ ତ ପ୍ରଥମ ଦିନରୁ ଯାହା କହୁଛି, ଆଜି ମଧ୍ୟ ସେୟା କହୁଛି।
ପ୍ରଥମ ଦିନ କିଛି କହିନାହାନ୍ତି।
It's a scripted note and he is innocent. ମୁଁ ମୋର କ୍ଲାଇଣ୍ଟ ସେ ନିର୍ଦ୍ଦୋଷ, ତେଣୁକରି ମୁଁ ନିର୍ଦ୍ଦୋଷ।
ଯଦି innocent- ମାନେ କୋଉ ଆଙ୍ଗେଲ ଆପଣ କେମିତି କହିବେ ସେ ନିର୍ଦ୍ଦୋଷ ବୋଲି?
ଆମେ କୋଉ ଆଙ୍ଗେଲରେ କଣ ପ୍ରମାଣ କରିବୁ, ସେଟା କୋର୍ଟର ଜୁରିସଡିକ୍ସନ ମ୍ୟାଟର, କୋର୍ଟରେ ପ୍ରମାଣ କରିବୁ।